ଇଏ ତ ଏଇ ନଳିତା ଝାଉଁଳିଲାଣି, ନଳିତା ମୂଳ ପଚିଯିବ। ପଚିଗଲା ପରେ ସେ ଗଛ ଜଳିଯିବ, ଶୁଖିଯିବ। ଶୁଖିଗଲା ପରେ ଆଉ ସେଗୁଡ଼ା ତ ଆଉ କାଚି ହେବନି ନା ଇଏ କରି ହେବନି, ତାକୁ ଜାଳ ଦିହରେ ଯିବ, କଟା ହେଇ ବିଲ ସଫା ହେଇକିରି ଚାଷ ଫେରେ ପୂର୍ଣ୍ଣ ଚାଷ କରାଯିବ ପାଣି ଛାଡ଼ିଲେ। ଆଉ ଏଇ ତଥାପି 8-10 ଦିନ ଖଣ୍ଡେ ହେଇଗଲାଣି ବସିଲାଣି ପାଣି। ଆଉ ଇଏ ପାଣି ଛାଡ଼ୁ ଛାଡ଼ୁ ବୋଧେ ମାସେ କି ବୋଧେ ଛାଡ଼ିବ। ଆମର ଏଇଟା ପାଣି କମେ ବହୁତ ଡେରିରେ, ସବୁଆଡ଼ୁ ଶୁଖି ସାରିବ, ଏଠି ପାଣି ଶୁଖିବ ଲାଷ୍ଟକୁ। ଆମର ତଳ ଅଞ୍ଚଳ ଏଇଟା ଏ। ଆଉ ପୁଣି ପାଣି ଆସୁଛି ବୋଲିକି ଯେଉଁ 40ଟା ଫୁଙ୍ଗାରେ ଛଡ଼ା ହେଇଛି, ସେ ପାଣି ପହଞ୍ଚି ନାହିଁ।
ଆଗକୁ ଏ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ ନଳିତା ତ ତଣ୍ଟେଇ ଯାଇଛି ପାଣି, ଆଉ ସେ ନଳିତା କାଟିବା ଭରସା ନାହିଁ ତ। ଆଉ ତ ତଣ୍ଟି ଯାକେ ଚେର ହେଇଯିବ, ତାକୁ କାଟିଲେ ଚାଷୀ କ'ଣ କରିବେ? ଏଠି ପ୍ରାୟ 84 ମୁଁ କ'ଣ ଆମ ପଞ୍ଚାୟତ ନା 5000 ଚାଷୀ ଅଛନ୍ତି।
ଏ ପାଣି କ'ଣ କେମିତି ଆସିଲା?
ମହାନଦୀରେ ଆସି ତାର ଶାଖା ନଦୀ ଗେଙ୍ଗୁଟିରେ ଆସି ଆମର ଗୋଟେ ସଫେଇ ନାଳ ଅଛି ପଟୁଣିଆ ପାଖରେ, ସେ ସଫେଇ ନାଳ ବାଟେ ପଶି ଏ ପାଟ ସବୁ ମାଡ଼ିଗଲା।
କେତେ ଦିନ ପାଣି ଏମିତି ଆସିଲା?
ପାଣି ଆସିଲାଣି ପ୍ରାୟ 7-8 ଦିନ ହେଲା।
ତେବେ ଆମେ ଦେଖୁଛୁ ଏ ପାଣି
କହିହେବନି, ଏ ପାଣି ନିଷ୍କାସନ ହଉ ହଉ ମାସେରୁ ଉର୍ଦ୍ଧ୍ୱ ହେଇଯିବ।
ତେଣୁ ଏ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବ?
ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି ତ ମନେକର।
କେତେ
ଗୋବର ବାଛିଲୁ, ଦୋବର ବାଛିଲୁ, ଚାଷ କଲୁ, ବିଲ ବାଛିଲୁ, ସାର ପକେଇଲୁ, ଔଷଧ ପକେଇଲୁ, ହଜାର ହଜାର ଟଙ୍କା ତା ଦେହରେ ଖର୍ଚ୍ଚ କରିଛୁ। ଠିକ୍ ଭାତ ଖାଇଲା ବେଳକୁ ଭାତ ଥାଳିରେ ଧୂଳି ଭଳିଆ, ତାର କାଟିଲା କାଚିଲା ବେଳକୁ ତାର ନଈ ପାଣି ଆସିକିରି ବୁଡ଼େଇ ଦେଲାଣି। ଆମେ କରିବୁ କ'ଣ?
ଏବେ ଆମେ ଦେଖୁଛୁ
ସେ ନଳିତାକୁ ସବୁ ଛାଣୁଛୁ, କିଛି କାଟି ଦେଇଥିଲୁ ଆଗରୁ, ତାକୁ ଛାଣିକିରି ଉପରକୁ କାଳେ କିଛି ରହିଯିବ କ'ଣ, ଇଏ ତ 10-50 କିଲୋ ଝୋଟ ବାହାରିବ।
କାଳେ କିଛି ରହିଯିବ।
କାଳେ ସେ 10-50 କିଲୋ ଝୋଟ ହେଲେ ଯିବ ଗଲାବେଳେ ଲୋଭ ତ, ସେ ଲୋଭ କରିକିରି ତାକୁ ପାଣିରେ ପଶିକିରି ବାପ ପୁଅ ଛାଣୁଛୁ।
ସେମାନେ ଯେଉଁ ଚାଷ କଲେ ଫାଷ୍ଟ ବୈଶାଖ ମାସ ଯେଉଁ କଇଁତ ମାସରେ ପାଣି ମଡ଼େଇକିନି କରିଛନ୍ତି ବାବା। ଇଏ ଗରିବ ଗୁରୁବା ପାଣି ମଡ଼େଇକି କଲେ, ଯେତିକ ଚାଷୀ ନିଜର ବିଲ ମାଣେ ଦୁଇ ମାଣେ ତା ଦେହରେ ଭାଗ କରିଦେଉଛନ୍ତି ମାଣେ ଦୁଇ ମାଣେ, କାରଣ ଇଏ ଧୋଇଆ ଅଞ୍ଚଳ ବୋଲିକିନି ଫସଲ ହେଇପାରୁନାହିଁ। ପିଇ ବର୍ଷ ଏମିତି ହେଉଛି, କହିଲେ ପାଣି ହେବ ନାହିଁ, ଛତିଶଗଡ଼ ସିଆଡ଼େ ରହିଛି ପାଣି, ଆଉ ଆସିବନି। ଆମେ କ'ଣ ଜାଣିଥିନୁ ଏମିତି କରିବେ ବୋଲି? ମାଣ ମାଣ ସଂଖ୍ୟା ସମ୍ପତ୍ତି ଦେଖ, ବରଂ ଅଧିକ ହେଇ ହେଇକା ଯାଉଛି, କମୁନାହିଁ। ସେ ଖାଇଲାଣି 20 ଦିନ ପାଣି, ତାପରେ ଏଇକ୍ଷଣି ମାସେ ରହିବ କି 15 ଦିନ ରହିବ, ଆଉ ରହିବ ତାର ଚମବା କେତେ, ସେ ସବୁ ନଷ୍ଟ ହେବ। ଆମେ ରାଇଜରୁ ଗନୁ। ଏ ଯେଉଁ ସାରଦ ଧାନ ବୁଣା ହେଇଥିଲା, ଏତେ ଏତେ ବଢ଼ିଥିଲା ବାପ, ଗୋଟେଇ ନାହିଁ, ଗୋଟେଇ ନାହିଁ। ସେ ତାର ବୁଡ଼ିକି ରହିଲା, ଆଉ ତାର ଜୀବନ ଅଛି, ସେ ଉଠିବ?
ଲଗାଣ ବର୍ଷା ଜାରି ରହିଛି। ତେବେ ଅନେକ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ଅବସରରେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଏହାର ପ୍ରଭାବ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପଟୁଣିଆ କଣ୍ଟିଗଡ଼ିଆ ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଯେଉଁ ଚାଷୀମାନେ ଲଳିତା ଚାଷ କରିଛନ୍ତି, ବିଶେଷ ସେଇ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଫସଲ ଏଠି ନଷ୍ଟ ହେବାର ନଜିର ପଡ଼ିଲାଣି। ତେବେ ଚାଷୀକୂଳ ଏବେ ହତାଶ ହୋଇପଡ଼ିଲେଣି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।